ଲାଟେଷ୍ଟ ଭର୍ନା ଅଛି।
ଇଏ ଆପଣଙ୍କ 2023ରେ ଆସିବ।
ଇଏ ତଥାପି ସେ 25% ଡିପି ଧରି ଚାଲନ୍ତୁ।
ତାପରେ ଏଇଟା ଜିରୋରେ ବି ହେଇଯାଇପାରିବ।
ଯାହାର ଗୋଟେ 15-20 ହଜାର ଟଙ୍କା ସାଲେରୀ, ତାର ଫାଇନାନ୍ସ ହେବ?
ହଁ, ହେବ।
ହେଇଯିବ। ପ୍ରିଭିୟସ୍ ମନ୍ଥରେ ମ୍ୟାଡ଼ାମ୍ କେତେ କମ୍ ଡିପିରେ ଯାଇଛି ଗାଡ଼ି?
ଜିରୋରେ ଯାଇଛି।
ଜିରୋ ଡିପିରେ ଯାଇଛି ନା?
ଆଜ୍ଞା।
ଅଲ୍ଟୋ 800 କଟକ ନମ୍ବର ଅଛି 9210।
ଏଇଟା ଆପଣଙ୍କୁ 250।
ବୋଲେରୋ ଗୋଟେ କମର୍ସିଆଲ ନମ୍ବର ଅଛି 8859। ଗାଡ଼ି ମ୍ୟାଡ଼ାମ୍ କେଉଁ ଇୟର୍ ଅଛି?
ଏଇଟା ଆପଣ 2022ର ପାଇବେ।
ବ୍ରହ୍ମପୁର ନମ୍ବର ଦେଖିପାରୁଥିବେ, 8989 ନମ୍ବର ଅଛି।
ଫାର୍ଷ୍ଟ ଓନରରେ ଆସିବ, 2022ର ଆସିବ, ମାତ୍ର 23,000 କିଲୋମିଟର ରନିଂ ହେଇଛି ଏଇଟା।
ଛୋଟ ଗାଡ଼ି ଦରକାର, ହାଇଟ୍ ବାଲା ଗାଡ଼ି, ଏଠି ହୁଣ୍ଡାଇ ସାଣ୍ଟ୍ରୋ ପଟିଆ ରେଜିଷ୍ଟ୍ରେସନ୍ ଅଛି।
ଇଏ 2022 ମ୍ୟାଗ୍ନା ଭେରିଏଣ୍ଟରେ ଆସିବ।
ଏଠି ଆପଣ ପ୍ରାଇଭେଟ୍ ନମ୍ବର, ଭୁବନେଶ୍ୱର ନମ୍ବର ଅଛି। ଇଏ ବି ପେଟ୍ରୋଲରେ ଅଛି?
ଇଏ ବି ପେଟ୍ରୋଲରେ ଅଛି, 22ର ଆସିବ।
ରଥଯାତ୍ରାରେ ଭୁବନେଶ୍ୱର ଯେଉଁ ବାଟରେ ଦେଇକି ଆପଣ ଯିବେ ଠାକୁରଙ୍କ ରଥ ଟାଣିବାକୁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ, ସେଇ ବାଟରେ ହିଁ ଆପଣଙ୍କର ଆସିଯିବ ସୋରୁମ୍ କାର୍ ପ୍ଲେକ୍ସ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଭ ସାଥ କରିଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। କାର୍ ପ୍ଲେକ୍ସର ଜୁନ୍ ମାସର କଲେକ୍ସନ୍ ଦେଖିବା। ମ୍ୟାଡ଼ାମ୍ ରେଡ଼ି ହେଇକି ରହିଛନ୍ତି, ସବୁ ଗାଡ଼ିର ପ୍ରାଇସିଂ କରିବେ। କଲେକ୍ସନ୍ ବି ନୂଆ ନେଇ ଆସିଛନ୍ତି। ପଞ୍ଚଠୁ ନେଇକି ମ୍ୟାଗ୍ନାଇଟ୍, ସେଲ୍ଟସ୍ ସବୁ ନୂଆ ଭେରିଏଣ୍ଟ ଗାଡ଼ି ବି ଦେଖିବା ପାଇଁ ମିଳିବ। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ମ୍ୟାଡ଼ାମ୍ କହିଦିଅନ୍ତୁ।
ମୁଁ ମଞ୍ଜୁ, କାର୍ଫ୍ଲେକ୍ସରୁ ସେଲ୍ସ ମ୍ୟାନେଜର ଅଛି ଏଠି। ଆଉ ଗାଡ଼ିର କଲେକ୍ସନ୍ ଆପଣ ଦେଖିପାରୁଥିବେ, ବିଭିନ୍ନ ଭେରାଇଟିଜ୍ର ଅଛି, ବିଭିନ୍ନ ପ୍ରାଇସ୍ରେ ଆପଣ ପାଇଯିବେ। ଗୋଟେ ଲୋ ଭେରିଏଣ୍ଟରୁ ନେଇକିନା ଅପର ଭେରିଏଣ୍ଟ ଯାଇ, ଗୋଟେ କମ୍ ବଜେଟ୍ରୁ ନେଇକି ହାଇ ବଜେଟ୍ ଯାଇ ଭେହିକଲ୍ ଅଛି ଆମର।
କେତେଟା କଲେକ୍ସନ୍ ତଥାପି ଏକ୍ସପେକ୍ଟ କରିପାରିବେ ଲୋକମାନେ ଅଛି ବର୍ତ୍ତମାନ?
ଆମ ପାଖରେ ଏକ୍ସପେକ୍ଟେସନ୍ ଅଛି ଗାଡ଼ିରେ, ଆମ ପାଖରେ ଆଭେଲେବଲ୍ ଅଛି, ପାଖାପାଖି 30 କଲେକ୍ସନ୍ ଅଛି।
30ଟା ଅଛି ଆଜ୍ଞା।
ହଁ।
ଆଉ ପୁରା ଫ୍ରେଶ୍ କେବେକାର 23-24ର ଅଛି ଗାଡ଼ି?
ହଁ, 23-24ର ଗାଡ଼ି ଅଛି।
24 ବି ଅଛି।
ଆଜ୍ଞା।
ଆଉ ଆମର ଲୋକେସନ୍ କହିଦିଅନ୍ତୁ, ଲୋକମାନେ ଯଦି ଆସିବେ କାର୍ ପ୍ଲେସ୍ କେମିତି ଆସିବେ?
ଯଦି ଆପଣ ଆସୁଛନ୍ତି ହାଇଟେକ୍ ଛକରୁ, ଆପଣ 500 ମିଟର ଆସିବେ, ଆମ କାର୍ଫ୍ଲେକ୍ସ ପଡ଼ିବ। ଆଉ ଯଦି ଆପଣ ସପୋଜ୍ ଆସୁଛନ୍ତି ଇଏ ପଟୁ, ମାନେ ଆପଣ ଯେଉଁ ଟଙ୍କପାଣି ରୋଡ଼ ସାଇ ମନ୍ଦିର ଦେଇକି ଯଦି ଆସୁଛନ୍ତି, ତାହେଲେ ଏଇଟା ରଙ୍ଗ ୱେରେ ପଡ଼ୁଛି।
ପୁରୀ ପଟୁ।
ତ ଆପଣଙ୍କୁ ଯାଇକିନା ଆଉଥରେ ପୁଣି ଆଉଥରେ ରିଟର୍ନ କରିବାକୁ ପଡ଼ିବ। ଆପଣ ଭାବି ନିଅନ୍ତୁ ଯେ ଆପଣଙ୍କ ପାଣ୍ଡରା ଛକ ଆଉ ହାଇଟେକ୍ ଛକରୁ 500 ମିଟର୍ସ ଡିଷ୍ଟାନ୍ସରେ ହିଁ ମଝିରେ।
ପୁରା ମଝିରେ ଅଛି ନାଇଁ? ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ସେ କଲେକ୍ସନ୍ ପ୍ରାଇସିଂ ଜାଣିବା ପୂର୍ବରୁ ଆଗକୁ କେମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇକି ଚ୍ୟାନେଲକୁ ଫଲୋ କରିପାରିବେ। ସ୍କ୍ରିନ୍ରେ ବର୍ତ୍ତମାନ ଆମର କହିବା କାର୍ କଲେକ୍ସନ୍ ନମ୍ବର ଆପଣଙ୍କ ସାମ୍ନାରେ ଆସୁଛି। ଏଠି ଗ୍ରାଣ୍ଡ i10 ନିଓସ୍ ଦେଖିପାରୁଥିବେ, କଟକ ନମ୍ବର ଅଛି 9815। ଗାଡ଼ି ଆମର ସ୍ପୋର୍ଟସ୍ ମଡ଼େଲ୍ ଅଛି।
ଆଜ୍ଞା।
ଟିକେ କେଉଁ ଇୟର୍ ଅଛି?
ଏଇଟା ଆପଣଙ୍କ 2021ର ପାଇଯିବେ ଆପଣ। 595 ପ୍ରାଇସ୍ ଆସିବ ୟାର।
ଇଏ ଆମର ସିଙ୍ଗିଲ୍ ଓନର୍ ଅଛି?
ଫାର୍ଷ୍ଟ ଓନର୍ ଅଛି। ଆମର ମ୍ୟାକ୍ସିମମ୍ ଗାଡ଼ି ଆମେ ଫୋକସ୍ ଦେଉଛେ, ଆମେ ଫାର୍ଷ୍ଟ ଓନର୍ ହିଁ ଲୋକଙ୍କୁ ପ୍ରୋଭାଇଡ଼ କରିବୁ।
ଇଏ କେତେ କ'ଣ ତଥାପି ରନିଂ ହେଇଥିବ 9815 ନମ୍ବରଟା?
ଇଏ ଆପଣଙ୍କର ରନିଂ ହେଇଛି ମାତ୍ର 63,000।
63,000। ପେଟ୍ରୋଲରେ 17-18 ଏକ୍ସପେକ୍ଟ ବି କରିପାରିବେ ମାଇଲେଜ୍। ମାନୁଆଲରେ ଗାଡ଼ି ଅଛି।
ତାପରେ ଗ୍ରାଣ୍ଡ i10 ନିଓସ୍ର ଗୋଟେ ଚାହିଦା କଲର୍। ଏଇ କଲର୍ଟାକୁ ଲୋକଙ୍କର ବେଶୀ, ମାନେ ହ୍ୱାଇଟ୍ ତ ପ୍ରାୟତଃ ସବୁ ଯାଉଛି, କିନ୍ତୁ ଗ୍ରାଣ୍ଡ i10 ନିଓସ୍ କ'ଣ ଲୋକ ଗୋଟେ ଫ୍ୟାମିଲି ଲୋକ ନେବେ, ପର୍ସନାଲ ୟୁଜ୍ ପାଇଁ ନେବେ, ତ ଏଇଟା ଗୋଟେ ଲଭେବୁଲ୍ କଲର୍।
ଆଉ ଗୋଟେ ମେନ୍ କଥା ହେଉଛି ଇଣ୍ଟେରିୟର ଯେମିତି ଆଉ ଏକ୍ସଟେରିୟର ବି ସେମିତିଆ ଡିଜାଇନ୍। ଆଉ ଗୋଟେ 1.2 litre four cylinder petrol engine ଆପଣଙ୍କୁ ଦେଖିବା ପାଇଁ ମିଳିବ। ତା ସାଙ୍ଗରେ ଆପଣଙ୍କର କହିବା ସ୍ମୁଥ୍ ଇଞ୍ଜିନ୍ ବି ଆପଣ ପାଇବେ। କେତେରେ ଦେବେ ମ୍ୟାଡ଼ାମ୍ ଏଇଟା?
595, ତା ଉପରେ ଆମେ ନେଗୋସିଏସନ୍ କରିପାରିବା।
ତାପରେ ନେଗୋସିଏସନ୍। ଇଏ ମ୍ୟାଡ଼ାମ୍ କେତେ ଡିପି ଦେଲେ ହେଇଯିବ ଗାଡ଼ି?
ଆଜ୍ଞା। ଏଇ ଗାଡ଼ି ଆପଣଙ୍କୁ 1 ଲାଖ ଡିପିରେ ହେଇଯିବ।
ଲକ୍ଷେ ଟଙ୍କା।
ଆଜ୍ଞା।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ଆପଣଙ୍କର ଯଦି ଫାଇନାନ୍ସରେ ନେଉଛନ୍ତି, ଦେଖନ୍ତୁ, ଯଦି ଆପଣ କ୍ୟାସ୍ ନେଉଛନ୍ତି ତ ଆପଣ ୱାନ୍ ୱିକ୍ ଭିତରେ ପାଇଯିବେ। ଆଉ ଯଦି ଆପଣ ଫାଇନାନ୍ସ କରୁଛନ୍ତି, 10-15 ଡେଜ୍ ଭିତରେ ହେଇଯିବ।
ଆଉ ଆମର ଫାଇନାନ୍ସ ଏଇ 2-3 ଦିନ ଭିତରେ ହେଇଯିବ?
ଆଜ୍ଞା।
ହେଇଯିବ। ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏକ୍ସଚେଞ୍ଜ ଫାସିଲିଟି ବି ଅଛି?
2 ଡେଜ୍ ଭିତରେ ହେଇଯିବ ଯଦି ଆପଣ କଟକ ଭୁବନେଶ୍ୱର ଲୋକାଲରୁ ଅଛନ୍ତି।
ଲୋକାଲ ଅଛନ୍ତି, ଜଲ୍ଦି ହେଇଯିବ ଫାଇନାନ୍ସ।
ଆଜ୍ଞା।
ତାପରେ ଗାଡ଼ି ସେଲ୍ କରିକି ବି କ୍ୟାସ୍ ନେଇପାରିବେ।
ନିଶ୍ଚୟ।
ଟେଷ୍ଟ ଡ୍ରାଇଭ୍ ବି ଫ୍ରି ରହିଛି।
ଆଜ୍ଞା।
ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। ଆଉ ଗୋଟେ ମେନ୍ କଥା ରହୁଛି, ଆପଣ ଘର ଲୋକଙ୍କୁ ସାଙ୍ଗରେ ନେଇକି ଆସନ୍ତୁ, ମେକାନିକକୁ ସାଙ୍ଗରେ ନେଇକି ଆସନ୍ତୁ, ଗାଡ଼ି ୱାନ୍ ସଟ୍ରେ ବି ଫାଇନାଲ୍ ହେଇଯିବ। ଯେମିତିଆ କଲେକ୍ସନ୍ ରହିଛି ଆମର କାର୍ପ୍ଲେକ୍ସରେ। ବ୍ରହ୍ମପୁର ନମ୍ବରରେ ଦେଖିପାରୁଥିବେ, 8989 ନମ୍ବର ଅଛି, 8989। ଗାଡ଼ି ଆପଣଙ୍କର ରହୁଛି ଟାଟା ପଞ୍ଚ, ଗ୍ରେ କଲର୍ରେ ଅଛି। ଇଏ ମ୍ୟାଡ଼ାମ୍ ଆମର ଓନର୍ ଫାଷ୍ଟ ଓନର୍ ଆସିବ?
ଫାଷ୍ଟ ଓନରରେ ଆସିବ, 2022ର ଆସିବ, ମାତ୍ର 23,000 କିଲୋମିଟର ରନିଂ ହେଇଛି ଏଇଟା।
ଆଉ ଗାଡ଼ି ଆମର କହିବା ରେଟ୍ କେତେ ରଖିଛନ୍ତି 22ର ପଞ୍ଚ?
22ର ପଞ୍ଚ ଆପଣଙ୍କୁ ଏଇଟା 695ରେ ଅଛି। ଆଉ ଆପଣଙ୍କର ଏଥିରେ ନେଗୋସିଏସନ୍ ବି ଅଛି। ଇଣ୍ଟେରିୟର ଦେଖୁଥିବେ ଆପଣ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ପୁରା ବ୍ରାଣ୍ଡ ନ୍ୟୁ ଅଛି। ଗାଡ଼ିରେ କିଛି ବି ଆପଣଙ୍କର ଛୋଟ ମାଇନର କାମ ବି କିଛି ନାହିଁ।
695।
ହଁ, ଏଇଟା ହେଲା ଆପଣ ଆଡ଼ଭେଞ୍ଚର ଭେରିଏଣ୍ଟରେ ଅଛି।
ଆଡ଼ଭେଞ୍ଚର ଭେରିଏଣ୍ଟ ଅଛି। ଇଏ ଆପଣ Adventure plus.
ଆଡ଼ଭେଞ୍ଚର ପ୍ଲସ୍, ସରି। ଆଜ୍ଞା।
ପାଖାପାଖି କହିବା ଯେତିକି ଫିଚର ଦରକାର ସେତିକି ମିଳିଯିବ। ଆଉ ଆପଣଙ୍କର କହିବା ସବୁ ଗାଡ଼ିରେ ମ୍ୟାଡ଼ାମ୍ ଏସି କଣ୍ଡିସନ୍ କେମିତି ଅଛି?
ଏସି କଣ୍ଡିସନ୍ ବହୁତ ଭଲ ଅଛି। ତଥାପି ଆପଣ ଯଦି କିଛି ଡାଉଟ୍ ଆସୁଛି ଯେ ନାଇଁ ଆପଣ ମାନେ ଏସି ମୋତେ ଟିକେ କମ୍ ଲାଗୁଛି, ଦେଖନ୍ତୁ, ଜେନେରାଲ ଚେକଅପ୍ରେ ଆମେ ବାଇ ଡିଫଲ୍ଟ କରୁ, ସବୁ ଗାଡ଼ିର କରୁ, ସେ ଭଲ ଥାଉ କି ନଥାଉ। ପ୍ଲସ୍ ଇନ୍ସୁରାନ୍ସ ଯଦି କଷ୍ଟମର କହୁଛନ୍ତି ବି, ତ ବି ସେଟାକୁ ଆମେ ମାଇଣ୍ଡଫୁଲି କରିଦେଉ।
ଇଏ ଆମର କହିବା କେତେ 5 ବର୍ଷ ପାଇଁ ଫାଇନାନ୍ସ ହେଇପାରିବ?
ହଁ, 22ର ଗାଡ଼ି ଆରାମସେ ହେବ।
ଲକ୍ଷେ ଟଙ୍କା ଦେଲେ ଲାଗିବ ନା କେତେ ଟଙ୍କା ଲାଗିବ?
ଦେଖନ୍ତୁ, ଯଦି ପ୍ରୋଫାଇଲ୍ ବହୁତ ଭଲ ଅଛି, ଆମେ ଜିରୋର ବି କରିପାରିବୁ।
ତଥାପି ପ୍ରିଭିୟସ୍ ମନ୍ଥରେ ମ୍ୟାଡ଼ାମ୍ କେତେ କମ୍ ଡିପିରେ ଯାଇଛି ଗାଡ଼ି?
ଜିରୋରେ ଯାଇଛି।
ଜିରୋ ଡିପିରେ ଯାଇଛି ନା?
ଆଜ୍ଞା।
ଆଉ ଫାଇନାନ୍ସ ବି ତାଙ୍କ କେତେ 2-3 ଦିନ ଭିତରେ ହେଇଯାଇଥିଲା?
ହଁ।
2-3 ଦିନ ଭିତରେ ହେଇଯାଇଥିଲା। Ownership
Max to max 3 to 4 days ଲାଗିଥିଲା। ଯେହେତୁ ସେ ଲୋକାଲ କଷ୍ଟମର ନଥିଲେ ବୋଲି। କିନ୍ତୁ ତଥାପି ମାନେ ଟୋଟାଲ ଜିରୋ, ନିଲ୍, ଖାଲି ଗାଡ଼ି ନେଇକି ଯାଇଛନ୍ତି।
ଆଉ ଓନରସିପ୍ ସମସ୍ତଙ୍କ କ୍ଲିୟର ହେଇଗଲାଣି? ପ୍ରିଭିୟସ୍ ମନ୍ଥ ସବୁ କ୍ଲିୟର ହେଇଗଲାଣି। ଏଠି ଆଉ ଗୋଟେ ବଢ଼ିଆ କଲର୍ ସୁନ୍ଦରଗଡ଼ ନମ୍ବରରେ ଅଛି ପଞ୍ଚ, ଡୁଆଲ ଟୋନ୍ କଲର୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଇଏ କେଉଁ ଭ୍ୟାରିଏଣ୍ଟ ଅଛି ମ୍ୟାଡ଼ାମ୍?
ଇଏ ବି 2022ର ସିଆରି ଭେରିଏଣ୍ଟରେ ଅଛି।
କ୍ରିଏଟିଭ୍ ଭ୍ୟାରିଏଣ୍ଟ ନାଇଁ?
ଆଜ୍ଞା, କ୍ରିଏଟିଭ୍।
ଇଏ ଆମର କହିବା ମ୍ୟାଡ଼ାମ୍ ରେଟ୍ କେତେ ଅଛି?
ପ୍ରାଇସ୍ ଆପଣଙ୍କର ୟାର ଆସିଯିବ 745।
745।
ଆଜ୍ଞା, ଦୁଇଟା ପଞ୍ଚ ଅଛି, ଦୁଇଟା ଯାକ 22ର ଅଛି। ପ୍ଲସ୍ ଗାଡ଼ିର ଦେଖନ୍ତୁ, ଇଣ୍ଟେରିୟର ଏକ୍ସଟେରିୟର ପୁରା ଓକେ।
ଏଇଟା ମ୍ୟାଡ଼ାମ୍ କ'ଣ ଟପ୍ ମଡ଼େଲ୍ ଅଛି?
ଟପ୍ ଭେରିଏଣ୍ଟ ତ କହିପାରିବେନି, ଟପ୍ ଟୁ ଡାଉନ୍।
ଇଏ ବି ଆପଣଙ୍କର କହିବା, ଇଏ ମ୍ୟାଡ଼ାମ୍ ଅଏଲ୍ ହେରିକା କ'ଣ ଆପଣ ଚେଞ୍ଜ କରିଦେବେ ନା ଲୋକ ନେଇ ଚେଞ୍ଜ କରିବେ, କ'ଣ ସିଷ୍ଟମ୍ ରହିଛି?
ଆକ୍ଚୁଆଲି ଆମର ଏଇ ଗୋଟିକ ଜିନିଷ ଯେ ଅଏଲ୍ ଚେଞ୍ଜଟା ଆମେ କରୁନା। ବାକି ଆପଣଙ୍କ ଜେନେରାଲ ଚେକଅପ୍ କରିକି ଦିଆଯିବ, ଆପଣଙ୍କର ଫାଇନାନ୍ସ, ଇନ୍ସୁରାନ୍ସ ସବୁ ଜିନିଷ ଆମ ଥ୍ରୁରୁ ହୁଏ।
ହେଇଯିବ।
ଯଦି ଇନ୍ସୁରାନ୍ସ ଗାଡ଼ିରେ ଥାଏ, ଦେନ୍ ଆମେ ସେଟାକୁ, ଯେହେତୁ ଗୋଟେ ଗାଡ଼ିରେ ଅଛି ଇନ୍ସୁରାନ୍ସ, ତାକୁ ଆଉ କ'ଣ ସେକେଣ୍ଡ ଟାଇମ୍ କରିହେବ? ବଟ୍ ଯଦି ନାହିଁ ଗାଡ଼ିରେ, ଆମେ ଇନ୍ସୁରାନ୍ସ ଫୁଲ୍ ୱାନ୍ ଇୟର୍ର ଦେଉ।
ତା ପାଖରେ ଡିଜାୟାର କମର୍ସିଆଲ ନମ୍ବର ଅଛି, ସମ୍ବଲପୁର ନମ୍ବରରେ 9092। ଇଏ ପେଟ୍ରୋଲରେ ଅଛି ନା ମ୍ୟାଡ଼ାମ୍ ଡିଜେଲରେ ଅଛି?
ପେଟ୍ରୋଲରେ ଅଛି ସାର୍, କିନ୍ତୁ ଏଇଟା କମର୍ସିଆଲ ନମ୍ବର ଅଛି।
ଗାଡ଼ି କେଉଁ ଇୟର?
ଗାଡ଼ି ପୁରା ୱେଲ୍ କଣ୍ଡିସନ୍ ଅଛି, ଆପଣ ଭିତରେ ଦେଖିପାରିବେ, ଇଣ୍ଟେରିୟର ବହୁତ ବଢ଼ିଆ ଅଛି। 2022ର ଆସିବ ଏଇଟା।
22ର।
735 ଅଛି, ନେଗୋସିଏବଲ୍ ଅଛି।
ଇଏ ଆମର ସିଙ୍ଗିଲ୍ ଓନରରେ ଅଛି?
ଆଜ୍ଞା, ଫାର୍ଷ୍ଟ।
ପରମିଟ୍ ଫିଟନେସ୍ ସବୁ ଅପଡେଟ୍ ଅଛି?
ଆଜ୍ଞା।
ପରମିଟ୍ ଫିଟନେସ୍ ସବୁ ଅପଡେଟ୍ ଅଛି?
ହଁ, ସବୁ ଅପଡେଟ୍ ଅଛି।
ଇଏ ତଥାପି କେତେ ମ୍ୟାଡ଼ାମ୍, 1.5 ଲକ୍ଷ ଲାଗିବ ଟିକେ?
ହଁ, 1.5 ଲକ୍ଷ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସୁଛି ଏବେ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର 9.5ରୁ ଷ୍ଟାର୍ଟ, 9ରୁ ବି ଷ୍ଟାର୍ଟ, ଡିପେଣ୍ଡ କରେ ଲୋକଙ୍କ ପ୍ରୋଫାଇଲ୍ ନେଇକିନା। କଷ୍ଟମର ପ୍ରୋଫାଇଲ୍ ଦରକାର, କଷ୍ଟମର ଲୋକେସନ୍ ଦରକାର। ଲୋକ ଭାବନ୍ତି ସିବିଲ୍ ଭଲ ହେଲେ ମାନେ ଭଲ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆସେ, କିଛି ନାହିଁ। ତାର ପୁରା ଟୋଟାଲ୍ ଅଛି, ତାଙ୍କର କ୍ରାଇଟେରିଆ ଅଛି ଯେ ଆପଣଙ୍କର ସିବିଲ୍ କେତେ ଅଛି, ଆପଣ ମେଣ୍ଟେନ୍ କେତେ କରୁଛନ୍ତି ବ୍ୟାଙ୍କରେ, କେତେ ଆପଣଙ୍କର ଲୋକେସନ୍ କେଉଁଠି ଆସୁଛି, ସବୁ ଜିନିଷକୁ ଦେଖିକି ରେଟ୍ ଅଫ୍ ଇଣ୍ଟରେଷ୍ଟ ଦିଆଯାଏ।
ଆଉ ଆପଣଙ୍କ ପ୍ରୋଫାଇଲଟା ଭ୍ୟାରି କରିବ, ଆପଣ ପ୍ରୋଫାଇଲଟାକୁ ଦେଖିକି ଡିପି ହେଲା ଗାଡ଼ିର ଆପଣଙ୍କର ଭ୍ୟାଲୁଏସନ୍, ସେଇ ହିସାବରେ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ଆଉ ଡିପି ପଡ଼ିବ ଗାଡ଼ିରେ। ଏଠି ଆପଣ ପ୍ରାଇଭେଟ୍ ନମ୍ବର, ଭୁବନେଶ୍ୱର ନମ୍ବର ଅଛି। ଇଏ ବି ପେଟ୍ରୋଲରେ ଅଛି?
ଇଏ ବି ପେଟ୍ରୋଲରେ ଅଛି, 22ର ଆସିବ।
ଇଏ ଆମର ରେଟ୍ କେତେ ଆସିବ?
ରେଟ୍ ଆପଣଙ୍କର ଏକ୍ଜାକ୍ଟଲି ସେମ୍ ହିଁ ଆସିବ, 735, ତା ଉପରେ ନେଗୋସିଏସନ୍ ଅଛି ଆଉ।
ସିଙ୍ଗିଲ୍ ଓନରରେ ଚାଲିଥିଲା ମ୍ୟାଡ଼ାମ୍ କେତେ ଏଇଟା?
ଫାର୍ଷ୍ଟ ଓନରରେ ଏଇଟା।
ରନିଂ ତଥାପି 60-70 କେତେ ଚାଲିଛି?
ରନିଂ ଏଇଟା ଆପଣଙ୍କ ମାତ୍ର 47,000 କିଲୋମିଟର।
47,000। ଇଏ ଆମର କହିବା 5 ବର୍ଷ ପାଖାପାଖି ଫାଇନାନ୍ସ ହେବ?
ଆଜ୍ଞା।
ନାଇଁ?
ଡିଜାୟାର 22ର ଦୁଇଟା ଯାକ ଆମର 5 ବର୍ଷ ଫାଇନାନ୍ସ ହେଇଛି।
କ୍ୟାସ୍ରେ ମ୍ୟାଡ଼ାମ୍ ଯଦି ଜଣେ ଗାଡ଼ି ନେଉଛନ୍ତି, କେତେ ସମୟ ଭିତରେ ତାଙ୍କୁ ଗାଡ଼ି ମିଳିବ?
କ୍ୟାସ୍ରେ ଯଦି ନେଉଛନ୍ତି ଆପଣ, ଘଣ୍ଟେ 2 ଘଣ୍ଟା ଭିତରେ ଗାଡ଼ି ନେଇଯିବେ।
ଘଣ୍ଟେ 2 ଘଣ୍ଟା ଭିତରେ?
ହଁ, ଗାଡ଼ିର ଜେନେରାଲ ଚେକଅପ୍ କରିକି ଆମେ ଗାଡ଼ି ଦେଇଦେବୁ।
ତା ପାଖରେ ଏଠି ଆପଣ ୱାଗନର ଯାଜପୁର ନମ୍ବରରେ ଅଛି।
ଇଏ ଆମର ଅଟୋମେଟିକ୍ ନା ମାନୁଆଲ୍ ଅଛି ମ୍ୟାଡ଼ାମ୍?
ମାନୁଆଲରେ ଅଛି ସାର୍।
କେଉଁ ଇୟର୍ ଅଛି?
ମାନୁଆଲରେ ଇଏ ଆପଣଙ୍କର ଆସିଯିବ ୱାଗନର ଗାଡ଼ିଟା ଆପଣଙ୍କର 2019ର ଆସିବ, VXI ଭେରିଏଣ୍ଟରେ, 57,000 ମାତ୍ର ରନିଂ ହେଇଛି।
ରେଟ୍ କେତେ ଅଛି?
495। ତାର ଇଣ୍ଟେରିୟର ଦେଖନ୍ତୁ।
4,95,000। ତାପରେ ନେଗୋସିଏସନ୍ ଅଛି।
ହଁ।
ଅନ୍ the table negotiation ଅଛି। ଆପଣ ଆସିକି ଫୋନ୍ରେ କହିବେ, ଭାଇ, ଗାଡ଼ି ରେଟ୍ ଫାଇନାଲ୍ କର। ଗାଡ଼ି କଣ୍ଡିସନ୍ ତ ଫୋନ୍ରେ ଜାଣିପାରିବେନି। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ମେକାନିକ୍ ନେଇକି ଆସନ୍ତୁ। ଆଉ ଗୋଟେ କଥା, ଯେଉଁ ଗାଡ଼ି ଦେଖୁଛନ୍ତି, ଗାଡ଼ି ନମ୍ବରଟା ପଚାରି ଦିଅନ୍ତୁ ଆଭେଲେବୁଲ୍ ଅଛି ନା ନାହିଁ। ଯଦି ଆପଣ ଦୂରରୁ ଆସୁଛନ୍ତି, କାରଣ ଆପଣ ଆସିବା ଭିତରେ ଯଦି ଗାଡ଼ି କ୍ୟାସ୍ରେ ପଳେଇଥିବ, ଆପଣଙ୍କ ମନ କଷ୍ଟ ହେବ। ପଚାରି ଦେଇକି ଆସନ୍ତୁ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ। ଆଉ ଆପଣଙ୍କର ପାଖାପାଖି କେତେ ଲକ୍ଷ ଟଙ୍କା ଡିପି ଲାଗିବ ଏଥିରେ ନା କେତେ ଲାଗିବ?
ଆଜ୍ଞା, ଲକ୍ଷେ ଦେଢ଼ ଲକ୍ଷ ଭିତରେ ହେଇଯିବ।
ହେଇଯିବ। ଯାହାର ଗୋଟେ 15-20 ହଜାର ଟଙ୍କା ସାଲେରୀ, ତାର ଫାଇନାନ୍ସ ହେବ?
ହଁ, ହବ।
ହେଇଯିବ। ସେମିତିଆ ଲୋକଙ୍କର ବି ଦେଇଛନ୍ତି?
15-20 ହଜାର ଯାହାର ସାଲାରୀ ଅଛି, ତାଙ୍କର ବି ଦିଆହେଇଛି। ତାଙ୍କର ଡିପେଣ୍ଡ କରେ, କିଛି ଅନ୍ୟ ଫାଇନାନ୍ସ ଚାଲୁନଥିବ ଯଦି ଗାଡ଼ି ଉପରେ ଫାଇନାନ୍ସ କରିକି ନେଇପାରିବେ। ତାଙ୍କ EMIଟା କମ୍ ଆସିବ।
EMI। ତା ପାଖରେ ଆପଣଙ୍କର ନିଶାନ ମ୍ୟାଗ୍ନାଇଟ୍ ଦେଖିପାରୁଥିବେ, ସିଲଭର କଲରରେ, ଭୁବନେଶ୍ୱର ନମ୍ବରରେ ଅଛି। ଇଏ ବି ମାନୁଆଲ୍ ଅଛି?
ଇଏ ବି ମାନୁଆଲରେ ଆସିବ। ଭୁବନେଶ୍ୱର ନମ୍ବର ପ୍ଲେଟ୍ ଦେଖନ୍ତୁ ଆପଣ। ଗାଡ଼ି ବି ଭିତରୁ ଇଣ୍ଟେରିୟର ବି ବହୁତ ଭଲ ଅଛି। 2022ର ପାଇଯିବେ ସିଲଭର କଲରରେ, 56,000 ରନିଂ ହେଇଛି ମାତ୍ର, 575 ପ୍ରାଇସ୍ ଅଛି।
575।
ଆଜ୍ଞା।
ତାପରେ ଆପଣଙ୍କର କହିବା ନେଗୋସିଏସନ୍ ବି ଅଛି। ଇଏ ବି
ୟାର ବି 1 ଲାଖ ଡିପିରେ ଆପଣଙ୍କର ହେଇଯିବ।
ଆଉ ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରାଇ ଦିଆଯାଉଛି?
ଆଜ୍ଞା।
ଆଉ ଆମର କହିବା ହୋମ୍ ଡେଲିଭରି ଏପର୍ଯ୍ୟନ୍ତ ବି ଅଛି?
ଆଜ୍ଞା।
ଅଛି।
ହୋମ୍ ଡେଲିଭରି ଅଛି ଆମର।
ଯେଉଁମାନେ ବୁକିଂ କରିକି ଫାଇନାଲ୍ କରିକି ଯାଉଛନ୍ତି ଗାଡ଼ି, ହୋମ୍ ଡେଲିଭରି ତାଙ୍କୁ ମିଳିଯିବ?
ଆଜ୍ଞା।
ଆପଣ ଓଡ଼ିଶାରେ ଯେଉଁଠି ହେଇଥାଉ ନା କାହିଁକି ଲୋକେସନ୍, ମିଳିଯିବ ଡେଲିଭରି?
ଆଜ୍ଞା।
ତାପରେ ବୋଲେରୋ ଗୋଟେ କମର୍ସିଆଲ ନମ୍ବର ଅଛି, 8859। ଗାଡ଼ି ମ୍ୟାଡ଼ାମ୍ କେଉଁ ଇୟର୍ ଅଛି?
ଏଇଟା ଆପଣ 2022ର ପାଇବେ। ଫାଷ୍ଟ ଓନରରେ 58,000 ରନିଂ ହେଇଛି, 795 ପ୍ରାଇସ୍ ଅଛି, ନେଗୋସିଏସନ୍ ହେବ।
ଆଉ ରେଟ୍ କେତେ ଅଛି?
795, 795।
7,95,000। ଆଉ ଫିଟନେସ୍ କରିବା ସବୁ କରିକି ଦେବେ ପେପର?
ସବୁ ପେପର ଅପଡେଟ୍ କରିକି ଦିଆଯିବ। ଆଉ ଏଇଟା 7 ସିଟର ଅଛି।
7 ସିଟର ବୋଲେରୋ ରହିବ, BS6ର ଆପଣଙ୍କ ୟୁରିଆ ମଡ଼େଲ୍ ଅଛି। ଇଏ ବି ଆପଣ 1,70-80 ହଜାର କି 2 ଲକ୍ଷ ଟଙ୍କା ପାଖାପାଖି ଡିପି ଦେଲେ ଆରାମସେ ଫାଇନାନ୍ସ ହେବ।
ଆଜ୍ଞା, B4 ଭେରିଏଣ୍ଟରେ ଆସିବ ଏଇଟା।
ଆଉ ଗୋଟେ ମେନ୍ କଥା ଆପଣଙ୍କର ଦେଖନ୍ତୁ, ଫାଇନାନ୍ସ କଥା ହେଇଗଲା, ଗାଡ଼ିର କଣ୍ଡିସନ୍ ଆପଣ ଜାଗା ଉପରକୁ ଆସିଲେ ଜାଣିପାରିବେ। ଭିଡ଼ିଓରେ ଦେଖିବା, ଆକ୍ଚୁଆଲି ଗାଡ଼ି କଣ୍ଡିସନ୍ ଜାଣିବା ବହୁତ ଡିଫରେନ୍ସ ରହୁଛି। ଷ୍ଟାଣ୍ଡିଂ ପୋଜିସନ୍ରେ ଗାଡ଼ି ଦେଖିବା, ଗାଡ଼ି ରନିଂ ପୋଜିସନ୍ରେ କଣ୍ଡିସନ୍ ଦେଖିବା, ସିଏ ବି ତଫାତ ରହିବ। ସେଥିପାଇଁ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଚଲାନ୍ତୁ। ଆଉ ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖିବାକୁ ଯେମିତି ବୁକିଂ ଆମର ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ। ଆପଣ ସେଲ୍ଟସ୍ ଠିକ୍ କରି ଯାଇଥିବେ, ଘର ଲୋକ ଆସିକି କହିବେ ଆମେଜ୍ ନେବା କି ଏକ୍ସପ୍ରେସୋ ନେବା, ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ। ତା ପାଖରେ ଆପଣ ଦେଖିପାରୁଥିବେ ଗୋଟେ ଡିଜାୟାର ଅଛି ସମ୍ବଲପୁର ନମ୍ବରରେ, 2319। ଇଏ ଗାଡ଼ି ଆମର କେଉଁ ଇୟର୍ ଅଛି?
ଇଏ ଆପଣଙ୍କୁ ପାଇଯିବେ 2019 LXI ଭେରିଏଣ୍ଟରେ ପାଇଯିବେ। ଗାଡ଼ିର ଇଣ୍ଟେରିୟର ବହୁତ ଭଲ ଅଛି, ମାତ୍ର 54,000 ରନିଂ ଅଛି, 595 ପ୍ରାଇସ୍ ଆସିବ ୟାର।
595। ଆଉ ଆପଣଙ୍କର କହିବା ଇଏ ମାଇଲେଜ୍ ଆପଣ 17-18 ଆସିବ ଭାରି?
ଆଜ୍ଞା।
ବ୍ୟାଟେରୀ ସବୁ ଗାଡ଼ିର କେମିତି ଅଛି ମ୍ୟାଡ଼ାମ୍?
ଗାଡ଼ି ବହୁତ ଭଲ ଅଛି, ବ୍ୟାଟେରୀ ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆଉ ତଥାପି ଆପଣ ଗାଡ଼ି ନେଲା ବେଳକୁ ଚେକ୍ କରିକି ନେବେ। ଆପଣ ଚାହିଁବେ ଯଦି ମେକାନିକକୁ ବି ଡାକିକି ନେବେ। ଆମେ ସବୁ ପ୍ରକାର ଫେସିଲିଟିଜ୍ ଆଭେଲେବୁଲ୍ କରୁଛୁ ନା, ତ ଆପଣ ସବୁ ଜିନିଷ ବେଟର୍ କି ଚେକ୍ କରିକି ନିଅନ୍ତୁ।
ଆଉ ଗାଡ଼ି ଯାଇ ପୁଣି ଗ୍ୟାରେଜ ଯିବ ନାହିଁ ତ?
ନା, କିଛି ସେମିତି ଆମର କଣ୍ଡିସନ୍ ଆଜି ଯାଏଁ ତ ହେଇନି। ତଥାପି ଯଦି କିଛି ସୁବିଧା ଅସୁବିଧା ଯାହା ହେଲା ବି କାଲଫ୍ଲେକ୍ସ ଅଛି ଆମର।
ଆଉ ଟେଷ୍ଟ ଡ୍ରାଇଭ୍ ବେଳେ ଯଦି ଆପଣ କିଛି ଏପଟ ସେପଟ ବି ଲାଗୁଛି, ଆପଣ କହିପାରିବେ ଯେ ଭାଇ, ଏସି ଚାଲୁନାହିଁ କି ଏସି ଥଣ୍ଡା ହେଉନି କି ସସ୍ପେନ୍ସନ୍ ସାଉଣ୍ଡ ହେଉଛି, ସେ ଜିନିଷ ଆପଣ କହିପାରିବେ ଚଲେଇଲା ବେଳେ। ଅଲ୍ଟୋ 800, କଟକ ନମ୍ବର ଅଛି, 9210। ଏଇଟା ମ୍ୟାଡ଼ାମ୍ କେଉଁ ଇୟର୍ ଅଛି?
ଇଏ 2014ର ପାଇବେ LXI ଭେରିଏଣ୍ଟରେ। ଏଇଟା ଆପଣଙ୍କୁ 250, 250 ପ୍ରାଇସ୍ରେ ଆସିବ।
ଇଏ ଛୋଟ ଗାଡ଼ି ମ୍ୟାଡ଼ାମ୍ କେତେ କମ୍ ଡିପିରେ ହେବ?
ଛୋଟ ଗାଡ଼ି ଆପଣଙ୍କୁ ପାଖାପାଖି ହଁ ଲକ୍ଷେ ଟଙ୍କା ଭିତରେ ହେଲେ ହେଇଯିବ।
ଲକ୍ଷ ଟଙ୍କା ଭିତରେ ହେଲେ ହେବ। ଆଉ ଛୋଟ ଗାଡ଼ିରେ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଗାଡ଼ି ମାନେ ଶିଖୁଛନ୍ତି କିମ୍ବା ଟ୍ରାଏ କରିବା ପାଇଁ ଚାହୁଁଛନ୍ତି ଫୋର୍ ହ୍ୱିଲର୍, ଏ ଗାଡ଼ି ବି ଆପଣଙ୍କର କହିବା ଫିଟ୍ ହେଇଯିବ ଆପଣଙ୍କ ବଜେଟ୍ ଭିତରେ ଆରାମସେ।
ଅଲ୍ଟୋ ଗାଡ଼ି ଆପଣ କମ୍ ରେଞ୍ଜରେ ଭଲ ଗାଡ଼ିଟେ ପାଇବେ ଆପଣ।
2-3 ବର୍ଷ ପାଇଁ ଫାଇନାନ୍ସ କରିକି ନେଇପାରିବେ।
ଆଜ୍ଞା।
ଗଲା ଦିନ ତେଲ କେତେ ରହୁଛି? ଟାଙ୍କି ଯାଇ ହେବ ଟି?
ଆଜ୍ଞା, 10 ଲିଟର୍ସ ଆମର ଫୁଏଲ୍ ରହୁଛି।
ଯାହା ବି ହେଲେ ରହୁଛି ନାଇଁ?
ଆଜ୍ଞା।
ଏଠି ଆମେଜ୍ ଗାଡ଼ି ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବରରେ ଆପଣଙ୍କର ଅଛି, ପେଟ୍ରୋଲ ମାନୁଆଲ୍ ଅଛି?
ଆଜ୍ଞା, ନାଇଁ, ଏଇଟା ପେଟ୍ରୋଲ ନାହିଁ, ଏଇଟା ଡିଜେଲରେ ଆସିବ।
ଆମେଜଟା କେଉଁ ଇୟର୍ ଅଛି ମ୍ୟାଡ଼ାମ୍?
ଏଇଟା 2018ର ଆସିବ ଆପଣଙ୍କୁ, ଡିଜେଲ ଭେରିଏଣ୍ଟରେ ଆସିବ। ଇଏ ଆପଣଙ୍କୁ ଆସିଯିବ 580। ୟା ଉପରେ ବି ଲକ୍ଷେ ଦେଢ଼ ଲକ୍ଷ ଡିପି ଦେଇଦେଲେ ହେଇଯିବ।
5,80,000। ତାପରେ ସୋରୁମ୍ରେ ଆସିଲେ ଆପଣଙ୍କୁ କିଛି ହାଲକା ହାଲକା ନେଗୋସିଏସନ୍ ଦେଖିବା ପାଇଁ ମିଳିବ। ଡିଜେଲରେ ଆପଣ କମର୍ସିଆଲ ନମ୍ବର କରି ଯଦି ଚଲେଇବେ, ଭଡ଼ା ପଇସା ବି ଉଠେଇ ପାରିବେ। ଗାଡ଼ି ନିଜ ପଇସା ନିଜେ EMI ସୁଝିଦେବ ଆରାମସେ। ଆଉ ଆପଣଙ୍କର 5-6 ହଜାର ବି ଖର୍ଚ୍ଚ ହେଇଯିବ ସର୍ଭିସିଂ କଷ୍ଟ ଯଦି ବାହାରେ କରୁଛନ୍ତି।
ଆଜ୍ଞା।
ଆଉ ଗାଡ଼ିରେ କ୍ଲଚ୍ ପ୍ଲେଟ୍ ଧରି କିଛି କାମ ଅଛି?
କିଛି କାମ ନାହିଁ।
କିଛି କାମ ନାହିଁ। ଆପଣ ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ ସନ୍ଧ୍ୟା ପୂର୍ବରୁ।
ଖାଲି ଛୋଟ ଛୋଟ ଟଚ୍ ଅପ୍ ଅଛି, ବାକି କିଛି ଇଣ୍ଟେରିୟର କିଛି କାମ ନାହିଁ।
ସନ୍ଧ୍ୟା ପୂର୍ବରୁ ଆସିଲେ ଲାଇସେନ୍ସ ନେଇକି ଆରାମସେ ଟେଷ୍ଟ ଡ୍ରାଇଭ୍ କରିପାରିବେ। ଆଉ ଗୋଟେ ଛୋଟ ଗାଡ଼ି ଦରକାର, ହାଇଟ୍ ବାଲା ଗାଡ଼ି, ଏଠି ହୁଣ୍ଡାଇ ସାଣ୍ଟ୍ରୋ ପଟିଆ ରେଜିଷ୍ଟ୍ରେସନ୍ ଅଛି, 2777।
ଗାଡ଼ି ଅଛି ଆମର 2022ର।
ଇଏ 2022 ମ୍ୟାଗ୍ନା ଭେରିଏଣ୍ଟରେ ଆସିବ, 45,000 ମାତ୍ର ରନିଂ ହେଇଛି, 495ର ଅଛି ୟାର ପ୍ରାଇସିଂ।
4,95,000। ଆଉ ଯଦି ଭଲ ପ୍ରୋଫାଇଲ୍ ଥିବ, ଆପଣ ସେଇ 80-90 ହଜାର ଡିପି ଦେଇକି ବି ଆରାମସେ ନେଇପାରିବେ। ଆଉ ଗୋଟେ ମେନ୍ କଥା ରହୁଛି, ଫାଇନାନ୍ସ ବିଷୟରେ ଜାଣିବା ପାଇଁ ହେଲେ ସୋରୁମ୍ ଟିକେ ଆସନ୍ତୁ। ଫାଇନାନ୍ସର ବି ତାଙ୍କର କେତେ ଜଣ ମ୍ୟାଡ଼ାମ୍ ଫାଇନାନ୍ସର ରହୁଛନ୍ତି?
ଫାଇନାନ୍ସରେ ଆମର 14 ବ୍ୟାଙ୍କ, 14ଟା ବ୍ୟାଙ୍କ ସହିତ ଆମର ଟାଇଅପ୍ ଅଛି।
ଟାଇପ୍ ଅଛି।
ଆଜ୍ଞା।
ଆପଣ ତାଙ୍କ ସାଙ୍ଗରେ ବି କଥା ହେଇକି ସବୁ ଡିଟେଲ୍ସ ଜାଣିପାରିବେ। ତାପରେ ଏପଟେ ଦେଖିପାରୁଥିବେ ଗୋଟେ ଫ୍ଲୁଇଡ଼ିକ୍ ଭର୍ନା ଆମର ଅଛି। ଡିଜେଲ ନା ପେଟ୍ରୋଲ ଅଛି ଏଇଟା?
ପେଟ୍ରୋଲ ଅଛି ଏଇଟା ଆପଣଙ୍କର।
କେଉଁ ଇୟର୍ ଅଛି ଏଇଟା?
ଏଇଟା 2013ରେ ଆସିବ, 345 ଅଛି, ନେଗୋସିଏସନ୍ ଅଛି।
3,45,000, ନେଗୋସିଏସନ୍ ବି ହେବ। ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ। ଆଉ ମ୍ୟାଡ଼ାମ୍ ଯେମିତି କହିଲେ, ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ଇନଷ୍ଟାଣ୍ଟ ଡେଲିଭରି ବି ନେଇଯାଇପାରିବେ, କ୍ୟାସ୍ ଡେଲିଭରି। ତା ପାଖରେ ପୁରା ପଛରେ ଆପଣ ଲାଟେଷ୍ଟ ଭର୍ନା ଅଛି ଭୁବନେଶ୍ୱର ନମ୍ବରରେ।
ଇଏ ଆପଣଙ୍କ 2023ରେ ଆସିବ, ମାତ୍ର 21,000 ରନିଂ ଅଛି, 1180 ଅଛି ମାତ୍ର ପ୍ରାଇସ୍।
1180।
ଆଜ୍ଞା।
ଇଏ ତଥାପି ସେ 25% ଡିପି ଧରି ଚାଲନ୍ତୁ, 25-30%।
25-30%, ତାପରେ ଏଇଟା ଜିରୋରେ ବି ହେଇଯାଇପାରିବ।
ଜିରୋରେ ହେଇଯିବ, 23ର ଭର୍ନା।
23 ଭର୍ନା ନା, ହେଇଯିବ।
ଆଉ ଗୋଟେ ମେନ୍ କଥା ହେଉଛି, ଆପଣଙ୍କର ଲାଟେଷ୍ଟ ଡିଜାଇନର ରହୁଛି, ପେଟ୍ରୋଲ ମାନୁଆଲ ଆପଣଙ୍କର ରହିବ। ଯଦି ନୂଆ ଭର୍ନା କିଣିବା ପାଇଁ ଚାହୁଁଛନ୍ତି, କାର୍ପ୍ଲେକ୍ସରେ ଆସିକି ଭିଜିଟ୍ କରନ୍ତୁ। ଆଶା ଲାଗୁଛି ଆପଣ ବହୁତ ସାରା ପଇସା ବି ବଞ୍ଚେଇ ପାରିବେ। ତା ପାଖରେ ଆପଣ ଦେଖିପାରୁଥିବେ, ପଛରେ ଅଛି ଟାଟା ଟିଗର ଗୋଟେ ଅଛି। କେଉଁ ଇୟର୍ ଅଛି ମ୍ୟାଡ଼ାମ୍ ସେଇଟା?
ଟିଗୋର ଏକ୍ସି ଭେରିଏଣ୍ଟରେ ପାଇବେ, 2017ର, ହ୍ୱାଇଟ୍ କଲର୍, ପେଟ୍ରୋଲରେ ପାଇବେ। ମାତ୍ର 64,000 ରନିଂ ହେଇଛି, 397 ଅଛି ପ୍ରାଇସ୍ ତାର।
397।
ଆଜ୍ଞା।
ତାପରେ ଆପଣ ବି ହେଇଯିବ, 4 ବର୍ଷ ପାଖାପାଖି ଫାଇନାନ୍ସ ହେବ ବୋଧେ?
ହଁ, 3ରୁ 4 ବର୍ଷ ଆରାମସେ ହେଇଯିବ ଫାଇନାନ୍ସ।
3 cylinder, 1.2 litre petrol engine ଆପଣଙ୍କର ଦେଖିବା ପାଇଁ ମିଳିବ। ତା ସାଙ୍ଗରେ ଆପଣଙ୍କର ପାଖାପାଖି କହିବା ସେଇ ଲକ୍ଷେ ଟଙ୍କା ଡିପି।
ଆଜ୍ଞା, ଲକ୍ଷେ ଟଙ୍କା ଡିପିରେ ହେଇଯିବ।
ଆଉ ଆପଣ ପୁରା କମ୍ପାକ୍ଟ ସିରିଜ୍ର ଗାଡ଼ି ଦେଖିବା ପାଇଁକା ମିଳିବ। ଆଉ ଗୋଟେ ମେନ୍ କଥା ହେଉଛି, ଟାଟାର ଆପଣ 4 ଷ୍ଟାର ରେଟିଂ ବି ଆସିବ ଭାରି ଗାଡ଼ିରେ। ଏଠି ଆପଣ ଦେଖିପାରୁଥିବେ ବୋଲେରୋ ଆପଣଙ୍କର BS6 model ଅଛି। କେଉଁ ଇୟର୍ ଅଛି ମ୍ୟାଡ଼ାମ୍?
BS6 B4 ଭେରିଏଣ୍ଟରେ ପାଇଯିବେ ଏଇଟା।
ଆଜ୍ଞା, ଏ ରେଟ୍ କେତେ ଅଛି?
745।
745।
ଆଜ୍ଞା।
ଫିଟନେସ୍ ହରିକା ସବୁ ଆଭେଲେବୁଲ୍ ଅଛି?
ସବୁ ଆଭେଲେବଲ୍ ଅଛି।
ଆଉ ଆପଣଙ୍କର କହିବା ଏଇ 4 ବର୍ଷ ହେବ ବୋଧେ ଫାଇନାନ୍ସ?
ଇଏ ଗାଡ଼ି 4 ବର୍ଷ ନା, 5 ବର୍ଷ ବି ଫାଇନାନ୍ସ ହେଇଯିବ।
5 ବର୍ଷ ହେଇଯିବ।
ଆଜ୍ଞା।
ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ ଗୋଟେ ସିଲଭର କଲର୍ରେ ଅଛି ଟାଟା ଟିଆଗୋ। ସେଟା କେଉଁ ଇୟର୍ ଅଛି ମ୍ୟାଡ଼ାମ୍?
ଟାଟା ଟିଆଗୋ ଆପଣ 2016ରେ ଆସିବ, 62,000 ରନିଂ ଅଛି, 365 ପ୍ରାଇସ୍ ଆସିବ, ସିଙ୍ଗଲ ଓନର୍ ଏଇଟା।
ଇଏ କେତେ 3-4 ବର୍ଷ ହେବନି ମ୍ୟାଡ଼ାମ୍ ଫାଇନାନ୍ସ?
ଆଜ୍ଞା, ହଁ, 3-4 ବର୍ଷ ଆରାମସେ କରିପାରିବେ ଆପଣ ଫାଇନାନ୍ସ।
ଆଉ ଆପଣଙ୍କର କହିବା ମାଇଲେଜ୍ ବି ଠିକ୍ଠାକ୍ ଆସିବ, ଯେହେତୁ ଆପଣଙ୍କର ଛୋଟ ଗାଡ଼ି ରହୁଛି। ତାପରେ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଆମର ଏଇଟା ଗୋଟେ ଟାଟା ଟିଗୋର ଅଛି, 8066। ଇଏ କେବେକାର ଅଛି?
ଇଏ ଆପଣଙ୍କର ହ୍ୱାଇଟ୍ କଲର୍ର ଅଛି ଟାଟା ଟିଗୋର। ଇଏ ଆପଣଙ୍କର ଆସିଯିବ 2021ରେ ଆସିଯିବ, XM ଭେରିଏଣ୍ଟରେ। ଏଇଟା ଆପଣ 565 ପାଇବେ ପ୍ରାଇସ୍।
565।
ଆଜ୍ଞା।
ଆଉ ଆପଣଙ୍କର ଦୁଇଟା ଟିଗର ଅଛି, ଯେଉଁଟା ଆପଣ ଆସିଲେ ନେଇପାରିବେ। ଗୋଟେ ହ୍ୱାଇଟ୍ କଲର୍, ଦୁଇଟାକୁ ହ୍ୱାଇଟ୍ କଲର୍ ଆପଣଙ୍କର ଅଛି। ଆଉ ଆପଣଙ୍କ ମେଣ୍ଟେନାନ୍ସ କମ୍ପାକ୍ଟ ସିରିଜ୍ର ଆପଣଙ୍କର ସେଡାନ୍ ଦେଖିବା ପାଇଁ ମିଳିବ। ବାଲେନୋ ସିଙ୍ଗଲ ପିସ୍ ଅଛି। ଡେଲ୍ଟା ଅଛି ନା କ'ଣ ଅଛି ଏଇଟା?
ଏଇଟା ଆପଣ ଡେଲ୍ଟା ଭେରିଏଣ୍ଟରେ ପାଇଯିବେ।
ଏଇଟା କେଉଁ ଇୟର୍ ଅଛି ମ୍ୟାଡ଼ାମ୍?
ଏଇଟା 2019ର ଆସିବ, ସିଲଭର କଲର୍ରେ, 57,000 ମାତ୍ର ରନିଂ ହେଇଛି, 595 ପ୍ରାଇସ୍ ହେବ।
ମାଇଲେଜ୍ ବି 18-19 ଏକ୍ସପେକ୍ଟ କରିପାରିବେ। ଆଉ ନେକ୍ସା ପ୍ରଡ଼କ୍ଟ ସୋରୁମ୍ ବି ପାଖରେ ଅଛି, ସର୍ଭିସ୍ ହିଷ୍ଟ୍ରି ବି ଆପଣ ଚେକ୍ କରିପାରିବେ। ଭିତରେ ବି ଆହୁରି ଗାଡ଼ି ଅଛି। ଆପଣ ଦେଖନ୍ତୁ, ବୋଲେରୋ ତିନିଟା କଲେକ୍ସନ୍, ଟିଗର ଦୁଇଟା ଅଛି, ତା ପାଖରେ ଆମର କହିବା ପଞ୍ଚ ଯୋଡ଼ାଏ ଅଛି। ଆପଣଙ୍କୁ ସବୁ ଏଇ ଟାଇପ୍ର ଗାଡ଼ି ମିଳିବ କାର୍ପ୍ଲେକ୍ସରେ। ସବୁ ଆପଣ ଦୁଇଟା ଦୁଇଟା ଭ୍ୟାରିଏଣ୍ଟର ଗାଡ଼ି ଆପଣଙ୍କର ଅଛି। ତାପରେ ଆପଣ ସୋରୁମ୍ ଭିତରେ ଦେଖିପାରୁଥିବେ ଡୁଆଲ୍ ଟୋନ୍ରେ କିଆ ସେଲ୍ଟସ୍ ଅଛି, ଭୁବନେଶ୍ୱର ନମ୍ବର 6248। ଏଇଟା ମ୍ୟାଡ଼ାମ୍ ଡିଜେଲ ନା ପେଟ୍ରୋଲ, କେଉଁଥିରେ ଅଛି?
ପେଟ୍ରୋଲରେ ଅଛି, 2020ରେ ପାଇବେ, HTX ଭେରିଏଣ୍ଟରେ ପାଇଯିବେ ଆପଣ। ଦେଖନ୍ତୁ, ତାର ଇଣ୍ଟେରିୟର ବି ବହୁତ କ୍ଲିନ୍, ମାନେ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି, ୱିଥ୍ ଆପଣଙ୍କର ମାନେ ଗାଡ଼ି ପୁରା ଅପଡେଟେଡ଼ ହେଇକି ଅଛି।
ଇଏ ଆମର ରନିଂ କେତେ ହେଇଛି ମ୍ୟାଡ଼ାମ୍?
20 ହିସାବରେ ମାତ୍ର 72,000 ରନିଂ ହେଇଛି। 1290ରେ ଆସିବ ପ୍ରାଇସ୍, ନେଗୋସିଏସନ୍ ଅଛି।
1290। ଆପଣଙ୍କର କହିବା ସେ 25-30% ଡିପି ହେଇଛି। ଆଉ ଗୋଟେ ମେନ୍ କଥା, ସେଲ୍ଟସ୍ ନେଉଥିଲେ ଆପଣଙ୍କୁ ଫିଚର୍ ସବୁ ଦେଖିବା ପାଇଁ ମିଳିବ ଜବରଦସ୍ତ। ତାପରେ ସାଙ୍ଗରେ ଲୁକ୍ ବି ଫାଣ୍ଟାଷ୍ଟିକ୍ ଆସିବ ଆଉ ରିସେଲ୍ ଭ୍ୟାଲ୍ୟୁ ବି ଆପଣଙ୍କ ପୁରା ଟପ୍ ନଚ୍ ଗାଡ଼ିର ରହିବ।
ତାପରେ ୟା କଲର୍ ବି ମାନେ କିଆର ଏଇଟା ଗୋଟେ ବହୁତ ଭଲ କଲର୍, ମାନେ ସିଲଭର କଲର୍, ବହୁତ ସୁନ୍ଦର କଲର୍ଟା।
ଡେଲିଭରି ଦିନ ମ୍ୟାଡ଼ାମ୍ କ'ଣ କ'ଣ ଗାଡ଼ିରେ କରନ୍ତି ସବୁ କାମ?
ଆପଣ କିଛି ପୁରା ମାନେ ଜେନେରାଲ ଚେକଅପ୍ ଆପଣଙ୍କୁ କରିକି ଦିଆଯିବ, ପ୍ଲସ୍ ଆପଣଙ୍କର ଗାଡ଼ିର ଆପଣଙ୍କର ଯାହା ଇସ୍ୟୁଜ୍ ଥିବ, ସପୋଜ୍ ଆପଣଙ୍କର କିଛି ବି ମାନେ AC related ହଉ କି ଆପଣଙ୍କର କିଛି ବି ଆପଣଙ୍କର ଇସ୍ୟୁଜ୍ ରହୁଛି, ସେ ଆପଣ ପାଇଯିବେ, ତାକୁ ଅପଡ଼େଟ୍ କରିକି ଦିଆଯିବ। ଗାଡ଼ି ଆପଣ ନେଲା ବେଳକୁ ପୁରା ଏମିତି ଫିଲ୍ ହେବ ଯେ ଆପଣ ନୂଆ ଗାଡ଼ି, ସୋରୁମ୍ରୁ ନୂଆ ଗାଡ଼ି ନେଉଛନ୍ତି।
ସେଇଭଳିଆ ଏକ୍ସପିରିଏନ୍ସ କରିପାରିବେ ଲୋକମାନେ, ନାଇଁ? ଏଠି ଆମର ଟୟୋଟା ଇଟିଓସ୍ ଲିଭା ଗୋଟେ ହ୍ୱାଇଟ୍ କଲର୍ ଅଛି, ଜି ମଡ଼େଲ, କେଉଁଝର ନମ୍ବର 1358।
ଆଉ ଆପଣଙ୍କର 4 cylinder, 1.2 litre engine ଆସିବ ଗାଡ଼ିର। ଗାଡ଼ି କେଉଁ ଇୟର୍ ଅଛି ମ୍ୟାଡ଼ାମ୍ ଏଇଟା?
ଗାଡ଼ି ଏଇଟା ଆପଣଙ୍କର ଅଛି ଇଟିଓସଟା 2016ର ପାଇଯିବେ। ମାତ୍ର 30,000 ରନିଂ ହେଇଛି, 345 ପ୍ରାଇସ୍ ଅଛି ୟାର।
345?
ଆଜ୍ଞା।
ଆଉ ଆମର ଇଏ କେତେ ଫାଇନାନ୍ସ ହେବ ଏଇଟା?
ଇଏ ଆପଣଙ୍କ ଫାଇନାନ୍ସ ଆପଣଙ୍କର 250ରୁ 3 ଲାକ୍ସ ଭଳିଆ ହେଇଯିବ।
ହେଇଯିବ ତାର ଭିତରେ। ଆଉ ଆପଣଙ୍କର କହିବା ପେଟ୍ରୋଲରେ ଅଛି ଏଇଟା?
ଆଜ୍ଞା।
ମାଇଲେଜ୍ ଆପଣ 15-16 ଏକ୍ସପେକ୍ଟ କରିପାରିବେ। ଆଉ ହ୍ୱାଇଟ୍ କଲର୍ ବି ଗାଡ଼ି ଅଛି। ତେବେ ଆପଣଙ୍କର ସେକେଣ୍ଡ ବୋଲେରୋ ଦେଖିପାରୁଥିବେ, ଆଉ ଗୋଟେ ଅଛି। ଇଏ କେବେକାର ଅଛି ମ୍ୟାଡ଼ାମ୍, ଭୁବନେଶ୍ୱର ନମ୍ବରଟା?
ବୋଲେରୋ ଏଇଟା 2022ରେ ପାଇବେ, ବି4ରେ ପାଇବେ, 795 ପ୍ରାଇସ୍ ଆସିବ ୟାର। ତା ଉପରେ ବି ଆମର ନେଗୋସିଏସନ୍ ଅଛି।
ଆଉ ଆଗକୁ କେଉଁ ଗାଡ଼ି ଆସିବ ଆମର କାର୍ପ୍ଲେକ୍ସରେ?
ଗାଡ଼ି କଷ୍ଟମର ଡିମାଣ୍ଡ ଅନୁସାରେ ଆମେ ଆଣୁ। ତ କଷ୍ଟମର ଡିମାଣ୍ଡ ଯଦି ଯେଉଁ ରେଟ୍ରେ ଥିବ, ମାନେ ଡିଜାୟାର ତ ସବୁବେଳେ ପ୍ରାୟତଃ ଡିମାଣ୍ଡରେ ରହୁଛି। ଡିଜାୟାର, ବୋଲେରୋ ଏଗୁଡ଼ା ସବୁ ଆପଣଙ୍କର ରନିଂ ଭେରିଏଣ୍ଟ।
ବାଲେନୋ, i20 ଧରିକି ଆସିବାର ଅଛି ଆଗକୁ?
ଆଜ୍ଞା।
ଆସିବ।
ଆସିବାର ଅଛି।
ଲୋକେସନ୍ କହିଦିଅନ୍ତୁ, ଲୋକମାନେ କେମିତି ଆସିବେ?
ଲୋକେସନ୍ ଯଦି ଫାଷ୍ଟ ତ ଆପଣ ଗୁଗଲରେ ବି ଟ୍ରାଏ କରିପାରିବେ, ଆପଣ ଗୁଗଲରୁ ଦେଖିକି ଆସିପାରିବେ, ଗୁଗଲରେ ଆପଣ ସର୍ଚ୍ଚ କରିକି ଆସିପାରିବେ। ତାପରେ ଆପଣ ହାଇଟେକ୍ ଛକରୁ ଯଦି ଆସୁଛନ୍ତି, ଅଲମୋଷ୍ଟ 500 ମିଟର୍ସ ଭିତରେ ପଡ଼ିବ କାର୍ପ୍ଲେକ୍ସ। ଆଉ ଯଦି ଆପଣ ପାଣ୍ଡରା ଛକରୁ ବି ଆସୁଛନ୍ତି, ସେଇ ସେମ୍ 500 ମିଟର୍ସ, କିନ୍ତୁ ଏଇଟା ଆପଣ ରଙ୍ଗରେ ପଡ଼ିବ ପାଣ୍ଡରା ଛକରୁ ଆସିଲେ।
କାର୍ପ୍ଲେକ୍ସ ଆପଣ ଡାଇରେକ୍ଟ ଆମର ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରିକି ଆସି ପହଞ୍ଚି ପାରିବେ। ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ଡାଇରେକ୍ଟ ଆପଣ କଲ୍ କରି ହ୍ୱାଟ୍ସଆପ୍ ଲାଇଭ୍ ଲୋକେସନ୍ ମାଗିକି ଆସିକି ପହଞ୍ଚି ପାରିବେ। କଲେକ୍ସନ୍ କେମିତି ଲାଗିଲା, ପ୍ରାଇସିଂ ଆଉ କାର୍ପ୍ଲେକ୍ସର ସବୁଠୁ ୟୁନିକ୍ ଜିନିଷ ହେଉଛି ଆପଣଙ୍କୁ ହୋମ୍ ଡେଲିଭରି, ସିଏ ବି ଫ୍ରିରେ ମିଳିବ।
ଆଜ୍ଞା।
ସେ ଟ୍ରାଏ ଆଉଟ୍ କରିବାକୁ ଯଦି ନ ଭୁଲି। ଆଗକୁ କେମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ମ୍ୟାଡ଼ାମ୍ ଆମେ ରହିଲୁ ଆପଣଙ୍କ ଅପେକ୍ଷାରେ କାର୍ପ୍ଲେକ୍ସରୁ। ନମସ୍କାର।